ନମସ୍କାର ବନ୍ଧୁଗଣ, ଆସିଯାଇଛି ଓଡ଼ିଶାରେ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଟା ରହୁଛି ଭୁବନେଶ୍ୱରରେ ଏବଂ ଆପଣଙ୍କୁ ଏଗ୍ରିକଲଚର୍ ଏବଂ ଟେକ୍ନୋଲୋଜି ପାଇଁ କରିବା ପାଇଁ କହୁଛି ଜବ୍ଟି। ତ କ'ଣ କେମିତି କରିବେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଏମିତି ଆପଣ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ହୃଦୟର ସହିତ ଲାଇକ୍ କରନ୍ତୁ। ଏବଂ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, ଯେଉଁ ଇଣ୍ଟରଭ୍ୟୁଟା ରହିବ 3 ଜୁଲାଇ 2019 ଦିନ 10ଟା ଏମ୍ରେ। ତ ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆବେଦନ କରିନିଅନ୍ତୁ। ତ କେଉଁଠି ରହିବ ସେଇ ଇଣ୍ଟରଭ୍ୟୁଟା ଦେଖନ୍ତୁ, Odisha University of Agriculture and Technology, Bhubaneswar, ଠିକ୍ ଅଛି। ଏବଂ ଶେଷରେ ତା'ର ପିନ୍କୋଡ଼୍ ରହିଛି। ଆପଣ ଏହି ଲୋକେସନ୍କୁ ଯାଇ ଆପଣଙ୍କର ଡକୁମେଣ୍ଟକୁ ନେଇ ଯିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସବୁ ପ୍ରକାର ମାର୍କସିଟ୍, ଆପଣଙ୍କର experience certificate, passport size photo ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ନେଇଯାଇଥିବେ, ଠିକ୍ ଅଛି। ଏବଂ ଆପଣ ଟିକେ ଆଗରୁ ପହଞ୍ଚିକି, 10ଟା ଏମ୍ରେ ନ ପହଞ୍ଚି ଅଧଘଣ୍ଟା ଘଣ୍ଟା ଆଗରୁ ସେଠି ପହଞ୍ଚି ଆପଣଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ସେଠି ସବମିଟ୍ କରିବେ, ଠିକ୍ ଅଛି। ସବମିଟ୍ କଲା ପରେ ତ ଆପଣଙ୍କର ସିରିଏଲ୍ ହିସାବରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଏଠି ଆପଣ ରହିଛି ଟେକ୍ନିକାଲ୍ ଏଜେଣ୍ଟ ରହିଛି, ଦେଖନ୍ତୁ, ପ୍ରଫେସନାଲ୍ ରହିଛି ଏବଂ ଅଫିସର ଆସିଷ୍ଟାଣ୍ଟ ରହିଛି। ଏମିତି ତିନି ଚାରି ପ୍ରକାର ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ 12ଟା ରହିଛି, ଏଥିରେ ତିନୋଟି, ଏଥିରେ ଗୋଟେ ରହିଛି। ତ ମୁଁ ଏଇ PDF link ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ପ୍ଲେସ୍ କେଉଁ କେଉଁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ରହିଛି ଅନୁଗୁଳ, ବରଗଡ଼ ଏବଂ ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ବିଭିନ୍ନ ପ୍ରକାରର ଜିଲ୍ଲାର ଲୋକମାନେ ଆବେଦନ କରିପାରିବେ। ମୁଁ PDF link ଦେବି, ଆପଣ ସେଠୁ ଭଲସେ ଟିକେ ଦେଖିନେବେ। ଏବଂ ଯେଉଁ ସେକେଣ୍ଡ ଜବ୍ଟା ରହିଛି, ତାହା ଲୋକମାନେ ଦେଖନ୍ତୁ, ପୁରୀ ଏବଂ ସମ୍ବଲପୁର, ଗଞ୍ଜାମ, ଏଇ ତିନୋଟି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏବଂ ତଳେ ଯେଉଁଟା ରହିଛି, ସେଇଟା ଭୁବନେଶ୍ୱରର ଯେଉଁମାନେ ଏଜୁକେସନ୍ କରୁଥିଲେ, ସେଇମାନଙ୍କୁ ଏହା ଦିଆଯିବ। ତ ଦେଖନ୍ତୁ, ଆପଣଙ୍କୁ କ୍ୱାଲିଫିକେସନ୍ ମାଗୁଛି ଏହି ଦୁଇଟା ଜବ୍ ପାଇଁ, ଯେଉଁ ଏହି ଦୁଇଟା ଜବ୍, ତ ଏହି ଦୁଇଟା ଜବ୍ ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। ଆପଣ 10th ଏବଂ +2 ପଢ଼ିଥିବା ଦରକାର ୱିଥ୍ ଡିପ୍ଲୋମା ସହିତ ଏବଂ ଆପଣଙ୍କର ବୟସ 35 ବର୍ଷ ଯାହାହେଲେ ବି ହୋଇଥିବା ଦରକାର। ଏବଂ ଆପଣଙ୍କୁ ଦରମା ଦିଆଯିବ, ଦେଖନ୍ତୁ, 10,000 ଷ୍ଟାର୍ଟିଂ ରହିବ ଆପଣଙ୍କର। ଧୀରେ ଧୀରେ ଆପଣଙ୍କର କାମ ଦେଖି ଆପଣଙ୍କୁ ସାଲେରୀ ବଢ଼େଇ ଦିଆଯିବ। ଏବଂ ଯେଉଁ ସେକେଣ୍ଡଟା ରହୁଛି, ଦେଖନ୍ତୁ, ସେକେଣ୍ଡଟା ରହୁଛି ଯେଉଁ ଅଫିସ୍ ଆସିଷ୍ଟାଣ୍ଟ। ତ ଆପଣ ଏହା ଦେଖନ୍ତୁ, ଆପଣ କୌଣସି ଜବ୍ରେ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ବା ଯେଉଁ ଏହି ଜବ୍ଟି ରହିଛି, ଏହି ଜବ୍ ଯିଏ ଆଗରୁ କରୁଥିଲେ, ରିଟାୟାର୍ଡ଼ ହେଲେ ମଧ୍ୟ ଆଉ ଥରେ କରିପାରିବେ। ଏବଂ ଆପଣଙ୍କର ଯେଉଁ ଦରମା ରହିବ 8,000 ଷ୍ଟାର୍ଟିଂ, ଆପଣ ଇଜିଲି କରିପାରିବେ। ଏବଂ କହିଦେଉଛି, ଉପରେ ଯେଉଁ ଏଇ ଦୁଇଟା ଜବ୍ ଥିଲା, ୟା ପାଇଁ ମଧ୍ୟ କମ୍ପ୍ୟୁଟର ନଲେଜ ଆପଣଙ୍କର ଟିକେ ରହିଥିବା ଦରକାର, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିଥିଲି, ଆପଣଙ୍କର ଅଲ୍ 10th, +2, ବିଭିନ୍ନ ପ୍ରକାର ଯେଉଁ ସାର୍ଟିଫିକେଟ୍, ଆପଣଙ୍କର ଫଟୋ ସାଇଜ୍ ନେଇ ଯିବେ, ଜେରକ୍ସ ୱିଥ୍ ଅରିଜିନାଲ୍ ନେଇକି ଯିବେ। ଆପଣଙ୍କର ସାକ୍ଷାତ ଇଣ୍ଟରଭ୍ୟୁ ରହିବ, ଯେଉଁଟା ରହିବ ଦେଖନ୍ତୁ, 3 ଜୁଲାଇ 2019 10ଟା ଏମ୍ ବେଳେ। ତ ଆପଣ କେଉଁ ଲୋକେସନ୍କୁ ଯିବେ ଦେଖନ୍ତୁ, Odisha University Agriculture and Technical, Bhubaneswar, ଯେଉଁ ରହିଛି ପିନ୍କୋଡ଼୍ ନମ୍ବର 751003କୁ ଆପଣ ଯିବେ, ଠିକ୍ ଅଛି। ଯଦି ଆପଣଙ୍କର ଜବ୍ ବିଷୟରେ କିଛି ଡାଉଟ୍ ଥାଏ, ମୁଁ PDF link ଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ଚେକ୍ କରିବେ। ଆଉ ଯଦି ମୁଁ କିଛି ଭୁଲରେ କିଛି ଛାଡ଼ି ଦେଇଯାଇଥାଏ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ଯଦି ଏମିତି ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।